ଓ ଭାଇ, କି ବର୍ଷାରେ, ସାଂଘାତିକ ବର୍ଷା ଭାଇ, କ୍ୟାମେରାରେ ବି ପାଣି ପଶିଗଲା ରେ।
ବର୍ତ୍ତମାନ ମୁଁ ଏନ୍ଏଚ୍କୁ ଉଠିଗଲି। ଆପଣମାନେ ଦେଖିପାରୁଥିବେ, ବର୍ଷା ପୁରା ଅଲଗା ଟାଇପର କାଚୁଛି। ମୋର ବି ଅବସ୍ଥା ପୁରା ଖରାପ ହେଇ ହେଇକା ଯାଉଛି। ତ ଏଇଭଳିଆ ବର୍ଷାରେ ଫ୍ରେଣ୍ଡ ଯାଉଛି ଆଜି ମାଲ ଦେବାକୁ। ମୁଁ ଏଇଭଳିଆ ବର୍ଷାରେ ଯାଉଛି, ଅଲଗା ଟାଇପର ମୁହଁକୁ ମାନେ ହେଲା ଛିଞ୍ଚଟା ମାରୁଛି। ଭାବୁଥିଲି ହେଲମେଟ୍, ଆମ ମା କହୁଥିଲା ହେଲମେଟ୍ ନେଇକି ଆସିବାକୁ, ମୁଁ ହେଲମେଟ୍ ଆଣିଲିନି। ଯଦି ହେଲମେଟ୍ ଆଣିଥାନ୍ତି ତାହେଲେ ଭଲ ହେଇଥାନ୍ତା। ହେଲମେଟ୍ ଆଣିଲିନି, ଭୁଲ ହେଇଗଲା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ କେଉଁ ଭଳିଆ ରୋଡ଼, କଷ ନିଛାଟିଆ ରୋଡ଼।
ଏପଟେ ମାନେ କ'ଣ ଏପର୍ଯ୍ୟନ୍ତ ମାନେ ଧାନ ପାଚିନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଧାନ ପାଚିନି ଏପର୍ଯ୍ୟନ୍ତ, ଧାନ କଟା ହେଇନି, ମାନେ ଗହୀର ଜାଗା ଫ୍ରେଣ୍ଡ ଧାନ ଅଛି। ଆମର ଗୋଟେ ଦେଖିବେ ମାନେ ପୁରା ଗହୀର ଜାଗା, କେଉଁଠି ବିଲକୁଲ ଧାନ ନାହିଁ, ସବୁ ଗାଈ ଚରୁଛନ୍ତି।
ଗୋଟେ ପୋଖରୀଟା ଅଛି ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ପୋଖରୀ ଆଉ କେତେ ସୁନ୍ଦର ପୋଖରୀ ଦେଖନ୍ତୁ।
ବହିନି ହେଇଗଲା ପଇସା ଗୋଟେ 50 ଟଙ୍କା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବରୁଣେଇ ପାହାଡ଼ ପାଖାପାଖି ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ବରୁଣେଇ କ'ଣ ଦେଖାଯାଉଛି। ଫ୍ରେଣ୍ଡସ୍, ପାଖକୁ ଯାଇ ଦେଖାଉଛି କେମିତି ଦେଖାଯାଉଛି। ମୁଁ ଟିକେ ନା ଫ୍ରେଣ୍ଡସ୍ କ୍ୟାମେରାଟା ପୋଛି ଦେଉଛି, ଆପଣ ଦେଖୁଛି ତାପରେ ଦେଖନ୍ତୁ ମାନେ କ'ଣ ଦେଖାଯାଉଛି। ପୁରା ବାଦଲ ପୁରା ଉପରେ କିନା ପଡ଼ିଛି। ରିଲ୍ସରେ କରିବେ ଯଦି ଇନଷ୍ଟାଗ୍ରାମ ପାଇଁ ପୁରା ଚାଙ୍ଗା ଜାଗା। ତ ଫ୍ରେଣ୍ଡସ୍, ମୁଁ ନଈବନ୍ଧ ରୋଡ଼ରେ ପଳେଇ ଆସିଲି, କିନ୍ତୁ ରୋଡ଼ଟା ପୁରା ବାଗ ନାହିଁ, ଅବାଗିଆ ହେଇକି ଅଛି ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Anjan Puja vlogs. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତିକି ପ୍ରାର୍ଥନା କି ସବୁବେଳେ ଆପଣଙ୍କୁ ସେମିତି ଖୁସିରେ ରଖିଥାନ୍ତୁ, ଆପଣଙ୍କ ମୁହଁରେ ସବୁବେଳେ ସେମିତି ହସ ଥାଉ। ତ ଆଜିର ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି ଫ୍ରେଣ୍ଡ।
ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର 25 ଟଙ୍କା ଗୋଟା ମସଲା, ଇଏ ହେଉଛି 5 ଟଙ୍କା କିସମିସ୍, ଇଏ ହେଉଛି 10 ଟଙ୍କିଆ ଚେରି, ଇଏ ହେଉଛି 5 ଟଙ୍କିଆ ଗୋଲମରିଚ, ଇଏ ହେଉଛି 5 ଟଙ୍କିଆ ଯେଉଁ କଳା ଜିରା, ଏତକ ହେଉଛି 5 ଟଙ୍କିଆ ଚେରି। ଜିରା ହେଉଛି ଟୋଟାଲ୍ ପ୍ୟାକେଟ୍ ଏତକ। ତ ବର୍ତ୍ତମାନ ଏତିକି ନେଇକି ଯିବି।
ତ ଫ୍ରେଣ୍ଡସ୍, କାଲି ଯେଉଁ ପ୍ୟାକେଟ୍ କରିଥିଲି ଆଜି ନେଇକି ଦେଇଥାନ୍ତି ଦୋକାନ ମାନଙ୍କରେ, କିନ୍ତୁ ବର୍ଷା ଛାଡ଼ୁନି। ଆପଣ ବାହାରର ପାଗଟା ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବର୍ଷାଟା କେତେ ଜୋର ହେଉଛି ଆଉ ଏଇଭଳିଆ ପାଗରେ କେମିତି ମାନେ ମୁଁ ଯିବି ମାର୍କେଟିଂରେ ଜାଣିପାରୁନି।
ବର୍ତ୍ତମାନ ଦେଖନ୍ତୁ, ଆମର ଗରମ ଗରମ ପୁରା ଚା ଆସିଗଲା। ତ ଆମର କ'ଣ ପଡ଼ିଛି? ଚାଉଳ ଭଜା, ଆଉ ତଳେ ଭିତରେ ପଡ଼ିଛି ଚୁନା। ଦେଖନ୍ତୁ।
ବର୍ଷା ହେଉଛି ଜୋରେ, ଆଉ ବର୍ଷା ଛାଡ଼ୁ କି ନ ଛାଡ଼ୁ, ମୋତେ ଯାହା ବି ଆଜି ଯିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆଜି କେବଳ ଦୁଇଟା ଦୋକାନ ଅରଡ଼ ଅଛି, ତ ଆଜି ଦୁଇଟା ଦୋକାନ ଯାଇ ମାଲ ଦେଇକି ଆସିବି। ତ ବର୍ଷା ବି ଟିକେ ଟିକେ ଛାଡ଼ିଗଲାଣି, କିନ୍ତୁ ରେନିକୋଟ୍ଟା ନେଇକି ଯିବାକୁ ପଡ଼ିବ, କାହିଁକିନା କେତେବେଳେ ବର୍ଷା ହେଉଛି ଗ୍ୟାରେଣ୍ଟି ନାହିଁ।
ଆଉ ରେନିକୋଟ୍ ନ ପିନ୍ଧିଗଲେ ଯେଉଁଭଳିଆ ବର୍ଷା ଘାଲୁଛି, ଏଭଳିଆ ଓଦା ହେଇକି ମିଳିବ। ମାଲ ତ ଓଦା ହେବନି, କିନ୍ତୁ ନିଜ ସେଫ୍ଟି ପାଇଁକା ଟିକେ ଇଏ କରିବାକୁ ପଡ଼ିବ। ଆସନ୍ତୁ। ତ ବହୁତ ଦୋକାନର ଅରଡ଼ ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏନ୍ଏଚ୍କୁ ଉଠିଗଲି। ଆପଣମାନେ ଦେଖିପାରୁଥିବେ ବର୍ଷା ପୁରା ଅଲଗା ଟାଇପର କାଚୁଛି ଆଉ ମୋର ବି ଅବସ୍ଥା ପୁରା ଖରାପ ହେଇ ହେଇକା ଯାଉଛି। ତ ଏଇଭଳିଆ ବର୍ଷାରେ ଫ୍ରେଣ୍ଡସ୍ ଯାଉଛି ଆଜି ମାଲ ଦେବାକୁ। କ'ଣ କରିବା ଫ୍ରେଣ୍ଡସ୍, କାହିଁକିନା ବହୁତ ଦିନ ହେଲା ଅରଡ଼ ଆସିଲାଣି, ମୁଁ ଦେଇପାରୁନଥିଲି ମାଲ। ଯଦି ନଦେବି ଏଇନା ଦୋକାନମାନଙ୍କୁ, ଦୋକାନୀ ପୁରା ଅଲଗା ଟାଇପର କଥା କହିବେ। ତ ସେଥିପାଇଁ କାହିଁକିନା ବର୍ତ୍ତମାନ ଯାଉଛି କଷ୍ଟ, କିନ୍ତୁ ବର୍ଷା ହେଉଛି। ଆପଣଙ୍କୁ ମୁଁ ଦେଖାଉଛି ମୋର ଅବସ୍ଥା କ'ଣ ହେଲାଣି। ତ ଫ୍ରେଣ୍ଡ ଦେଖିପାରୁଥିବେ ମୁଁ ଏଇଭଳିଆ ବର୍ଷାରେ ଯାଉଛି, ପୁରା ଅଲଗା ଟାଇପର ମୁହଁକୁ ମାନେ ହେଲା ଛିଞ୍ଚଟା ମାରୁଛି। ଭାବୁଥିଲି ହେଲମେଟ୍, ଆମ ମା କହୁଥିଲା ହେଲମେଟ୍ ନେଇକି ଆସିବାକୁ, ମୁଁ ହେଲମେଟ୍ ଆଣିଲିନି। ଯଦି ହେଲମେଟ୍ ଆଣିଥାନ୍ତି ତାହେଲେ ଭଲ ହେଇଥାନ୍ତା। ହେଲମେଟ୍ ଆଣିଲିନି, ଭୁଲ ହେଇଗଲା। ଆଉ ତ ଦେଖନ୍ତୁ, ପୁରା କଷ ରେଟ୍ରେ ମେଘ ପୁରା ଘୋଡ଼େଇକି ରଖିଛି, ବର୍ଷା ପୁରା କଷ ରେଟ୍ରେ ଘୋଡ଼େଇକି ରଖିଛି ବାଦଲ, ଆଉ ସାଙ୍ଘାତିକ ଜୋରରେ ବର୍ଷା ବି ହେଉଛି। ମାନେ କ୍ୟାମେରା ବି ମାନେ ଆଉ ଦେଖାଯାଉନି, କ୍ୟାମେରା ଇଏ ହେଇଗଲା, ପାଣି ପଡ଼ିଗଲା।
ତ ଫ୍ରେଣ୍ଡସ୍, ସାଂଘାତିକ ବର୍ଷା, ଆଉ ବର୍ତ୍ତମାନ ବର୍ଷା ପାଗରେ ମୁଁ ଏଠିକି ଆସିଛି ଭାଇଙ୍କ ଦୋକାନକୁ ଦହିବରା ଖାଇବାକୁ, କାହିଁକିନା ଭାଇ ପୁରା ସ୍ପେଶାଲ ଦହିବରା ବନାନ୍ତି। ତ ମୁଁ ଯେତେବେଳେ ବି ଯାଏ ଏଇଠି ଖାଇକି ଯାଏ। ତ ଆଜି ଆସିଛି, ଦେଖିପାରୁଥିବେ ଦହିବରା ବର୍ତ୍ତମାନ ଆମର ଆରମ୍ଭ ହେଇଗଲା ବନିଆ। ଆଉ ଭାଇ ଆମର ଦହିବରା ବନେଇଦେଲେ, ଆମ ପ୍ଲେଟ୍ଟି ଆସିଗଲା। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି।
ଖୋର୍ଦ୍ଧା ରେଲୱେ ଷ୍ଟେସନ ବର୍ତ୍ତମାନ ମୁଁ ପାରି ହେଇକି ଆସିଲି, ତ ଯାଉଛି ନା ରୋଡ଼ରେ।
ବହୁତ ବାଟ ଯିବାର ଅଛି ଫ୍ରେଣ୍ଡସ୍, ଗାଡ଼ିରେ ତେଲ ନାହିଁ, ତ ତେଲ ପକେଇଦେବା।
ତ ଫ୍ରେଣ୍ଡସ୍, ମୁଁ ପାଖାପାଖି କେତେ କିଲୋମିଟର ଗଲେ? ପାଖାପାଖି ମୁଁ 20 କିଲୋମିଟର ବର୍ଷାରେ ଓଦା ହେଇକି ଆସିଲାଣି। ତ ଇଆଡ଼େ ଟିକେ ବର୍ଷା ନାହିଁ, ଇଆଡ଼େ ଟିକେ ବର୍ଷା ଛାଡ଼ିଛି। ଏଇ ଜାଗା ରୋଡ଼ଟା ଟିକେ ମାନେ ବାଗ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯେଉଁ ମୁଁ ଯାଉଛି କଣ୍ଟି ବ୍ରିଜ୍ ତା ଉପରେ ଯାଉଛି। ବର୍ଷାରେ ପୁରା ଓଦା ହେଇକି ଫ୍ରେଣ୍ଡସ୍ ପୁରା ଅବସ୍ଥା ଖରାପ। ମଜା ବି ଲାଗୁଛି ଫ୍ରେଣ୍ଡସ୍।
ଇଆଡ଼େ ଏପଟେ ଧାନ କଟାନି, ଆମର ସେପଟେ ଧାନ କଟା ହେଇଗଲାଣି।
ଆଉ ଆମ ଗହିର ଗୋଟେ କେଉଁଠି ନା ଗୋଟେ ହେଲେ ବି ବିଲରେ ଧାନ ନାହିଁ, କିନ୍ତୁ ଇଆଡ଼େ ଧାନ ଅଛି, ପ୍ରାୟ ସବୁ ଗହିର ମାନଙ୍କରେ ଧାନ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାଣି ଦୋଳଟି ହେଇଗଲାଣି। ପାଣି ଦୋଳ ଗାଁ ଭିତରେ ଦେଇକି ଯିବି ଆମର ହାଟ ଡେଲାଙ୍ଗ। ତ ଫ୍ରେଣ୍ଡସ୍, ଏଇ ଗାଁ ଭିତରେ ଗୋଟେ ଅରଡ଼ ଅଛି, ତାଙ୍କୁ ଦେଲା ପରେ ତା ହାଟ ଡେଲାଙ୍ଗ ପଳେଇବି। ଆଉ ତ ଏଇପଟେ ଯାଉଛି।
ଅଛି ପିପିଲି ମଠ ସାହି ଆଉ ପାଣିଦଳ, ଯେଉଁ ପାଣିଦଳ ଯିବାକୁ, ଯେଉଁ ପାଣିଦଳ ଗାଁ ଭିତରକୁ ଯିବାକୁ ଯେଉଁ ରାସ୍ତା ପିପିଲି, ସେଇଠି ବର୍ତ୍ତମାନ ଅଛି। ଏଇନା ବର୍ତ୍ତମାନ ଏପଟେ ଗୋଟେ ଦୋକାନ ଦେବି, ତାପରେ ପୁଣି ଆଉ ଗୋଟେ ଦୋକାନ ଦେଇକି ପୁରା ଡେଲାଙ୍ଗ ହାଟ ଛକ, ସେ ଯେଉଁ ହାଟ ଛକ, ଆମ ହାଟ ଡେଲାଙ୍ଗ ଯେଉଁ, ସେଠିକି ଯିବି, ମାନେ ଏତେ ବାଟ ଯିବି। ତ ମୁଁ ଫ୍ରେଣ୍ଡ ଯେତେବେଳେ ଏଇ ଜାଗାରେ ଯାଏ ନା, ମୋତେ ଏଇ ଜାଗାଟା ସାଙ୍ଗେ ଲାଗେ। ବାଉଁଶ ବୁଦା ଦେଇ ଗଛ ବି ସାଇଡ଼୍ ହେଇଥିବ, ତ ଅଲଗା ଟାଇପ୍ର ଲାଗେ ମୋତେ ଏଇ ଜାଗାଟା। ଫ୍ରେଣ୍ଡସ୍, ବର୍ଷା ସକାଶୁ ଏମିତି ତ ଗାଁ ରୋଡ଼, ତ ରୋଡ଼ରେ ଫ୍ରେଣ୍ଡସ୍ ବର୍ଷା ସକାଶୁ କେହି ବି ନାହାନ୍ତି। ମୁଁ ଏକୁଟିଆ ଯାଉଛି, ପୁରା ପୁରା ସୁନସାନ ରୋଡ଼। ଆଉ ମୋତେ ଫ୍ରେଣ୍ଡସ୍ ଏମିତିରେ ବି ରୋଡ଼ ମାନଙ୍କରେ ଭୟ ଲାଗେନି। କାହିଁକିନା ମୁଁ ଏପଟେ ପ୍ରାୟ ଟାଇମ୍ ଯିବା ଆସିବା କରୁଛି, ଆଉ ମୋର ଅଭ୍ୟାସ ହେଇଗଲାଣି ଯିବା ଆସିବା କରିକି। ଏପଟେ ପ୍ରାୟ ଟାଇମ୍ ଏପଟେ ଯିବା ଆସିବା କରୁଛି ନା, ମୋତେ ସେମିତି କିଛି ଜଣାପଡ଼େନି।
ଏଇ ରୋଡଟା ଫ୍ରେଣ୍ଡସ୍ ବହୁତ ସୁନ୍ଦର ଲାଗୁଛି। ଦି ସାଇଡରେ ଯୋଉ ଗଛ ଲାଗିଛି, ତ ବହୁତ ସୁନ୍ଦର ଲାଗୁଛି। ବର୍ଷାରେ ଫ୍ରେଣ୍ଡସ୍ ମାନେ ଥଣ୍ଡା ହେଇଯାଇପାରେ, କିନ୍ତୁ ସେଥିରେ ବୁଲିବାକୁ ମଜା ଲାଗୁଛି ୟାର।
ଓଦା ହେଇଯିବ। 40 ଟଙ୍କା, 10 ଟଙ୍କାଟା ଫୋନ୍ ପେରେ ପଠେଇ ଦେଉଛି। ଆମର ବର୍ତ୍ତମାନ ଦେଖିପାରୁଥିବେ, ଆମର ମାନେ ବହିନି ହେଇଗଲା ପଇସା ଗୋଟେ 50 ଟଙ୍କା। ତ ଦେଖନ୍ତୁ, ମାନେ ନୋଟର ପୁରା ଅବସ୍ଥା ପୁରା ଢିଲା, ନୋଟର ଅବସ୍ଥା ନାହିଁ। ଦେଖିପାରୁଥିବେ, ମାନେ ଆମର ସେପଟେ ଧାନ ପାଚିଲାଣି, କିନ୍ତୁ ଏପଟେ ମାନେ କ'ଣ ଏପର୍ଯ୍ୟନ୍ତ ମାନେ ଧାନ ପାଚିନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଧାନ ପାଚିନି ଏପର୍ଯ୍ୟନ୍ତ, ଧାନ କଟା ହେଇନି। ମାନେ ଗହିର ଜାଗା ଫ୍ରେଣ୍ଡ ଧାନ ଅଛି। ଆମର ସେପଟେ ଦେଖିବେ ନାଇଁ, ପୁରା ଗହିର ଜାଗା, କେଉଁଠି ବିଲକୁଲ ଧାନ ନାହିଁ, ସବୁ ଗାଈ ଚରୁଛନ୍ତି। ଫ୍ରେଣ୍ଡସ୍, ଆମର ପ୍ରଥମ ଦୋକାନରେ ବହି ନେଇଯାଇଛି ଆମର 50 ଟଙ୍କା। ବର୍ଷା ଦିନ ଫ୍ରେଣ୍ଡ ଯାହା ଯେମିତି କରି ବେପାରର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ବହୁତ ଦୋକାନ ଅଛନ୍ତି, ଯାହା ଯେମିତି କରି ମାଲ ରଖିଦେବେ। କିନ୍ତୁ ମେନ୍ କଥା ହେଉଛି ପଇସା ରଖିବା ମେନ୍ ମୋର ପ୍ରୋବ୍ଲେମ୍, କାହିଁକିନା ବେପାର ତ କରିଦେବେ, କିନ୍ତୁ ପଇସା ରଖିଲା ବେଳକୁ ଓଦା ହେଇଯାଉଥିବ, ତ ଏଇଟା ହେଉଛି ଅସୁବିଧା। ଆଉ ମୁଁ ଅଲରେଡ଼ି ପିପିଲି ଆଗକୁ ପଳେଇ ଆସିଲାଣି। ଏଇନା ଦେଖନ୍ତୁ, ମୁଁ ଏପଟେ ଯେଉଁ ଆସିଥିଲି, ଆମର ଯେଉଁ ଦୋକାନଟା ରଖିଲି, ତାଙ୍କ ଗୋଟାଏ ମାଲ ରଖିଲେ 5 ଟଙ୍କିଆ ଖାଲି, କାହିଁକିନା ତାଙ୍କର ଅଛି ସବୁ। ଆଉ ହେଉଛି ମୁଁ ହେଲା ଏପଟେ ଆସିଥିଲି, ତ ସେଥିପାଇଁ ମୁଁ କହିଲି ତାଙ୍କ ଦୋକାନରେ ଦିଆହେଉଛି, ସେଥିପାଇଁ ତାଙ୍କୁ ଦେଇଦେଲି। ହେଲେ ଏଗୁଡ଼ା 5 ଟଙ୍କିଆ, ସେ ଗୋଟେ ମାଳ ରଖିଲେ 40 ଟଙ୍କା, ଆମର 12 ପିସ୍, 12 ପିସ୍ 40 ଟଙ୍କା। ତ ଚାଲନ୍ତୁ, ସେ 50 ଟଙ୍କା ଦେଲେ, ମୁଁ ଫୋନ୍ପେରେ ଗୋଟେ 10 ଟଙ୍କା ପଠେଇଦେଲି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆଗରେ ଦୋକାନରେ ଅଛି। ଆଉ ମାନେ ଆଜି ତ ଦୁଇଟା ଦୋକାନରେ ଅର୍ଡ଼ର ଦେବା ପାଇଁ ଆସିଛି। ତ ଖାଲି 5 ଟଙ୍କିଆ ଯେଉଁ ଅଛି, 5 ଟଙ୍କିଆ କାହାର ଅର୍ଡ଼ର ନାହିଁ, 5 ଟଙ୍କିଆରେ ମୁଁ ଦେଇ ଦେଇକା ଯିବି ଦୋକାନ ମାନଙ୍କରେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆ ପରେ ଡାଇରେକ୍ଟ ଯିବି, ଯେଉଁ ଅର୍ଡ଼ର ଯେଉଁ ଦୋକାନ ଅଛି, ସେ କେତେ ଟଙ୍କାର ମାଲ ରଖୁଛନ୍ତି, ଚାଲନ୍ତୁ ଦେଖୁଛି ଆପଣ। ଗୋଟେ ପୋଖରୀଟା ଅଛି ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ପୋଖରୀ ଆଉ କେତେ ସୁନ୍ଦର ପୋଖରୀ ଦେଖନ୍ତୁ, ମାନେ ପାଣି ପୁରା କ୍ଲିଅର ଆଉ ବହୁତ ସଫା ପୋଖରୀ ଫ୍ରେଣ୍ଡସ୍, ଦେଖିପାରୁଥିବେ। ପୁରା ବଢ଼ିଆ ସଫା ପୋଖରୀ, ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ ପୋଖରୀଟା। ପୋଖରୀ ଚାରିପଟେ ଗଛ ଗୁରା ଅଛି। ଆଉ ଦେଖନ୍ତୁ, ବହୁତ ବଡ଼ ପୋଖରୀ ଫ୍ରେଣ୍ଡସ୍, ବହୁତ ବଡ଼। ଫ୍ରେଣ୍ଡସ୍, ଅରଡ଼ ଦୋକାନରେ ମୁଁ ଆସି ପହଞ୍ଚିଗଲି। ଆମର ଏଇ ଦୋକାନ ଅରଡ଼ ଅଛି, ଏଇ ଦୋକାନରେ ଦେଇକି ମାଲ ଦେବି। ଚାଲନ୍ତୁ, ଗାଡ଼ି ଚାବିଟା ପକେଇନି, ଥାଉ ଗାଡ଼ି ଚାବିଟା। 790। ଦେଖିପାରୁଥିବେ ଫ୍ରେଣ୍ଡ, 790 ଟଙ୍କା ଆମର ଦୋକାନରେ ବେପାର ହେଲା। ଏ ଗୋଟାଏ ଦୋକାନରେ 790। ତ ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇଟା ଗୋଟେ ରୋଡ଼ରେ ଯାଉଛି ଆମର, କ'ଣ କହିଲେ ମାନେ ଗହିର ରୋଡ଼ରେ। ଇଆଡ଼େ ତ ଧାନ କଟା ହେଇଗଲାଣି, ଇଆଡ଼େ ଧାନ ନାହିଁ, ଦେଖିପାରୁଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଇଆଡ଼େ ଧାନ ନାହିଁ, ଧାନ କଟା ହେଇଗଲାଣି ଇଆଡ଼େ। ଆଉ ଗୋଟେ ଗହିର ରୋଡ଼ରେ ବର୍ତ୍ତମାନ ଯାଉଛି ମୁଁ ପୁରା କଣ୍ଟିନ୍ୟୁଅସଲି ଫ୍ରେଣ୍ଡସ୍। କେତେ ସମୟ ହେଲାଣି ନା, ପାଖାପାଖି ଫ୍ରେଣ୍ଡସ୍ 2 ଘଣ୍ଟା ହେବ ଗାଡ଼ି ଚଲାଉଛି ବର୍ଷାରେ। ଫ୍ରେଣ୍ଡସ୍, କଣ୍ଟିନ୍ୟୁଅସଲି ମୁଁ 2 ଘଣ୍ଟା ଖଣ୍ଡେ ହେବ ମୁଁ କଣ୍ଟିନ୍ୟୁଅସଲି ଗାଡ଼ି ଚଲାଉଛି ବର୍ଷାରେ। କିନ୍ତୁ ଥଣ୍ଡା ଲାଗୁଛି, ଶୀତ ବି ଲାଗୁଛି, କିନ୍ତୁ ମଜା ବି ଲାଗୁଛି, କାହିଁକିନା କେହି ବିଲକୁଲ ଯାଉନାହାନ୍ତି। ମୁଁ ଏକୁଟିଆ ଯାଉଛି, ପୁରା ସୁନସାନ ରୋଡ଼, ଗାଡ଼ି ଗୋଟେ ହେଲେ ନାହିଁ ଦୋକାନ ଇଏ ମାନଙ୍କରେ, କ'ଣ କହିଲେ ରୋଡ଼ରେ ଗୋଟେ ଗାଡ଼ି ନାହିଁ, ମୁଁ ଏକୁଟିଆ ଯାଉଛି। ତ ସେଠି ବହୁତ ସାରା ଶାଗ କରିଛନ୍ତି, ଫସଲ ଫସଲ ଏପଟେ କରିଛନ୍ତି ଅଳ୍ପ ଅଳ୍ପ। ଆଉ ଧାନ ଫାନ ସବୁଆଡ଼େ କଟା ହେଇଗଲାଣି। ଆମ ମାନେ ମଝିରେ ଯେଉଁ ସେଇ ପିପିଲି ପଟେ ଯେଉଁ ଆସିଥିଲି, ସେପଟେ ଧାନ କଟା ହେଇନି, କିନ୍ତୁ ଇଆଡ଼େ ସବୁ ଧାନ କଟା ହେଇଗଲାଣି, ଇଆଡ଼େ ଧାନ ନାହିଁ। ଦେଖନ୍ତୁ, ଆଉ ପାଗଟା କିନ୍ତୁ ଆଜି ଫ୍ରେଣ୍ଡସ୍ ପୁରା ଅଲଗା ଟାଇପ୍ର ପାଗ ଦେଇଛି ସତରେ।
ଖାଲି ମୁଢ଼ି ମିକ୍ସଚର ଆଉ ପିଆଜ ପକେଇକି, ତେଲ ଟିକେ ସୋରିଷ ତେଲ ପକେଇକି ମଙ୍ଗାଇ ଖାଲି ବସିକି ଖାଇବା ଆରାମରେ। ଆଜିର ପାଗ କ'ଣ ନା ମୁଢ଼ି ମିକ୍ସଚର, ପିଆଜ ଆଉ ଟିକେ ସୋରିଷ ତେଲ, କଞ୍ଚା ଲଙ୍କା ଟିକେ ଛୋଟ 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 ପିସ୍ ହେଇ କଟା ହବ। ଆଉ ଏଇଭଳିଆ ପାଗରେ ବସିକି ଆରାମରେ ପୁରା ଖାଇବେ। ମସ୍ତ ପାଗ ଦେଇଛି ସତରେ, ମୁଢ଼ି ମିକ୍ସଚର ପାଗ। ତ ଏଇଠି ନା ମୁଁ ଟିକେ କନଫ୍ୟୁଜନ୍ ହେଉଛି ବାଟଟା ଟିକେ, ଏଇନା ଗୋଟେ ପଚାରିବାକୁ ପଡ଼ିବ ବାଟଟା। ମାନେ ଜାଣିଛି ଏପଟେ ମୁଁ ଆସିଛି ବହୁତ ଥର, କିନ୍ତୁ କାହିଁକିନା ଏଇଟା ଟିକେ ଅଲଗା ଟାଇପ୍ର, ବହୁତ ଦିନ ହେଲା ଏପଟେ ଯାଇନି ଆଉ। ଦେଖିବା କ'ଣ ହେଉଛି।